ଆସିଛି ପୁଣି ଅଲୋଡ଼ା ଏକ ଶିଶୁ କନ୍ୟା। ଅନ୍ଧାରରେ ଶିଶୁ କନ୍ୟାକୁ ଛାଡ଼ି କେହି ଜଣେ ଫେରାର ହୋଇଯାଇଛି। ବାରଙ୍ଗ ମଧୁବନ ଗାଁ ମଶାଣି ପାଖ କାଳୀ ମନ୍ଦିର ପ୍ରାଙ୍ଗଣରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ କନ୍ୟାର ବୟସ ମାତ୍ର ମାସେ ହେବ।
ମନ୍ଦିର ପୂଜକ ଶିଶିର ପଣ୍ଡା କୌଣସି କାରଣରୁ ମନ୍ଦିର ଯାଇଥିବା ବେଳେ ଶିଶୁକନ୍ୟାର କାନ୍ଦ ଶୁଣିଥିଲେ। ସାଙ୍ଗେ ସାଙ୍ଗେ ଶିଶୁଟିକୁ ଗାମୁଛାରେ ଧରି ଘରକୁ ନେଇଥିଲେ। ପରେ ଶିଶୁଟିକୁ କଟକ ଶିଶୁ ଭବନ ନେଇ ଚିକିତ୍ସା କରିଥିଲେ। ତେବେ ଖବର ପ୍ରଚାର ହେବା ପରେ ସିଡବ୍ଲ୍ୟୁସି ଅଧିକାରୀ ଘଟଣାସ୍ଥଳକୁ ଯାଇ ଶିଶୁଟିକୁ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆଜ୍ଞା, 9:30 ଖଣ୍ଡେ ରାତିରେ ହବ। ମୁଁ ତାକୁ ନେଇକି କାଲି ରାତି ଫେରିକି ଆସୁଥିଲି ଘରକୁ, ସର୍ଟ ଧୂପ ଡିଆସିଲି ନଥିଲା ବୋଲି ଫେରିକି ଆସୁଥିଲି।
କୋଉଦିନ?
ଦେଖିଲି ବାଟରେ ଛୁଆଟି କାନ୍ଦୁଛି, ଆଉ ଛାଡ଼ିକି ଆସିପାରିଲିନି।
ହଁ,
ଆଉ କୋଉ ଛୁଆ ହେଲେ ତ ଛାଡ଼ି ଦେଇଥାନ୍ତି, ମଣିଷ ଛୁଆଟା କେମିତି ଛାଡ଼ିକି ଯିବି ମୁଁ? ଆଜ୍ଞା, ଯାହା କପଡ଼ା ପତ୍ର ଥିଲା ତାକୁ ସେଇଠି ଗୁଡ଼େଇକି ନେଇକି ଆଇଲି। ବାଟରେ ତା କପଡ଼ା ଫୋପାଡ଼ିକି ମୋ ଘରକୁ ମୁଁ ନେଇକି ଗଲି ଆଜ୍ଞା।
ଡକ୍ଟରଙ୍କ କହିବା ଅନୁଯାୟୀ ମାତ୍ର ମାସକର ପିଲା।
ମାସକର।
ଆଜ୍ଞା।
ଏବେ କାହା କୋଉଠିକି ନେଇକି ଯିବେ?
District child protection officer Pragati ମହାନ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଏଇ ଗାଁକୁ ଆଜି ଭିଜିଟ୍ କରିକି ପିଲାଟିକୁ ରେସ୍କ୍ୟୁ କରି ବର୍ତ୍ତମାନ ରୁଲ୍ ଅନୁସାରେ CWC child welfare committee.
ତେବେ ଏହି ଘଟଣା ନୂଆ ନୁହେଁ। ଅଲୋଡ଼ା ଶିଶୁ କନ୍ୟା ଇଏ ଗୋଟିଏ ଟ୍ୟାଗ ସେଣ୍ଟେନ୍ସ ହେଇଗଲାଣି ନ୍ୟୁଜ୍ ପାଇଁ। ସବୁବେଳେ ଆମେ ଏଇ ଖବର ଆସୁଛି ଯେ ଅଲୋଡ଼ା ଶିଶୁ କନ୍ୟା, କେବେ ବି ଆମର ଆସୁନାହିଁ ଅଲୋଡ଼ା ଶିଶୁ ପୁତ୍ର, ସବୁବେଳେ ଶିଶୁ କନ୍ୟା। ପ୍ରିୟଙ୍କା, ବାରମ୍ବାର ଏଇ ଘଟଣା ସାମ୍ନାକୁ ଆସୁଛି, ଏହାକୁ ନେଇ ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମଧ୍ୟରେ ମାନସିକତା ପରିବର୍ତ୍ତନ ହେଉନାହିଁ।
ନିହାତି ରୂପେ।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଲଗାତାର ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମମତା ମ୍ୟାଡାମ। ମମତା ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପୁଣି ସେଇ ଖବର ଆସିଛି, ଆପଣଙ୍କ ପାଇଁ ମଧ୍ୟ ନୂଆ ନୁହେଁ, ଆମ ପାଇଁ ମଧ୍ୟ ନୂଆ ନୁହେଁ। ଆଲୋଚନା କରିବା ଯେ ଅଲୋଡ଼ା ଶିଶୁ କନ୍ୟା ସବୁବେଳେ କାହିଁକି?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବିକୃତ ମାନସିକତା ମୁଁ କହିବି। ଯୋଉ ପିତାମାତା ଅଭିଭାବକ ଯେ ଫିଙ୍ଗି ଦେଇଛନ୍ତି ଶିଶୁଟିକି, ଛାଡ଼ି ଦେଇ ଯାଇଛନ୍ତି ନିର୍ଜନ ସ୍ଥାନରେ, ଏଇ ଗୋଟେ ଏଭଳି ପାଗଳାମିଟା ପ୍ରାୟ ଗତ କିଛି ଦିନ ପୂର୍ବରୁ ବେଶୀ ଦେଖା ଦଉଥିଲା। ଏବେ କିଛି ଦିନ ଭାବୁଛି ଟିକେ ବନ୍ଦ ହେଇଯାଇଥିଲା, ପୁଣି ଏଇ ପାଗଳାମି ଦେଖାଦେଲାଣି। ଲୋକମାନଙ୍କର ଯୋଉ ଏଇ ହୀନ ମାନସିକତା ଯେ ଝିଅଟିଏ ଜନ୍ମ ହେଲେ ତାଙ୍କ ପରେ ବୋଝ ହେଇକିରି ରହୁଛି, ବା ସେମାନେ ଭାବୁଛନ୍ତି ଯୌତୁକ ବହୁତ ଯୌତୁକର ଆଇନ ହେଇଛି ବି, ଯୌତୁକ ତାପରେ ତା ଆଇନଟାକୁ କାର୍ଯ୍ୟକାରୀ ହଉନାହିଁ।
ହଁ,
ସେଥି ବହୁତ ଗୁଡାକ ଫ୍ୟାକ୍ଟ ଅଛି, ଆପଣ ଦେଖନ୍ତୁ। ଏହା ଗୋଟିଏ ଏଇ ଯୋଉ ମାନସିକତା ତିଆରି ହଉଛି, ଯୋଉମାନଙ୍କର କନ୍ୟା ଜନ୍ମ ହଉଛନ୍ତି ସେଇମାନେ ଏଇଭଳି ପଦକ୍ଷେପ ନେବାକୁ ଯୋଉ କରୁଛନ୍ତି।
ମ୍ୟାଡାମ, ଏଇ ଯୋଉ ମାନସିକତା କଣ କେବେ ପରିବର୍ତ୍ତନ ହବନି?
କାହିଁକି ହବ ନାହିଁ? କାହିଁକି ହବ ନାହିଁ? ମାନସିକ ଏଇଭଳି ବର୍ତ୍ତମାନ ଯୋଉ
କେମିତି ହବ? କଣ କରାଯିବା ଦରକାର ଯୋଉଦ୍ୱାରା କି ଏଇ ସବୁ ଯୋଉ ମାନସିକତା ରହିଛି କନ୍ୟାଙ୍କୁ ନେଇକି କିମ୍ବା ମହିଳାମାନଙ୍କୁ ନେଇକି, ଯୁବତୀମାନଙ୍କୁ ନେଇକି, ଏଇ ଭାବନାଟା କେବେ ପରିବର୍ତ୍ତନ ହେବ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଏଇଟା କେବଳ କହିବି ଗୋଟେ ଅଭାବୀ ପଣିଆର କାରଣ ନିଶ୍ଚିନ୍ତ। ଆର ରୁଟକୁ ଆପଣ ଯିବେ, ଏଇଟା ନିଛକ ସତ୍ୟ ଯେ ଏଇଟା ଗୋଟେ ଅଭାବୀ ପଣିଆ କଥା। ତାଙ୍କର ଯୋଉ ଅଭାବ ଅସୁବିଧା, ଯୋଉ ଦାରିଦ୍ରତା ଆମର ବଢି ଯାଇଛି ବର୍ତ୍ତମାନ, ଆପଣ ଦେଖିବେ ଓଡ଼ିଶାରେ ବିଶେଷ କରିକି ଆମର ଦାରିଦ୍ରତାର ସୀମାରେଖାକୁ ଡେଇଁ ସାରିଲାଣି। ଆମେ ସେଥିପାଇଁ ଅଧିକାଂଶ ଯୋଉମାନେ ଅନଭିଜ୍ଞ ବା ଶିକ୍ଷାର ଅଭାବ ରହିଛି, ଦାରିଦ୍ରତାର ସେମାନେ ପୀଡ଼ିତ ହଉଛନ୍ତି, ସେମାନେ ଭୟ କରୁଛନ୍ତି ଛୁଆ ଶିଶୁ କନ୍ୟାଟିକି ଜନ୍ମ ଦେଲେ। ସେ ଭାବୁଛନ୍ତି ଏଇ ଝିଅଟିକି ଭବିଷ୍ୟତରେ ମତେ ବାହା ଦେବାକୁ ପଡିବ, ଅନେକ ଯୌତୁକ ଦାବି ହବ, ପାଠ ପଢିବା ପାଇଁ ପଇସା ବି ପାଇବେ ନାହିଁ।
ଆଜ୍ଞା, ଏଇ ମାନସିକତା, ବିକୃତ ମାନସିକତା ରହୁଛି ଯେ ଆମେ ପିଲାଟିକୁ ପାଠ ପଢାଇବୁ, ଖୁଆଇବୁ, ବଢାଇବୁ ଏବଂ ତାପରେ ଯୌତୁକ ଦେଇ ବିଦା କରିବୁ।
ଏକ୍ଜାକ୍ଟଲି ଭୟ ଆସୁଛି, ଡରୁଛନ୍ତି,
ଏଇ ସବୁ ମାନସିକତାକୁ ନେଇ ତାକୁ ଜନ୍ମ କଲା ପରେ ଛାଡି ଦିଅନ୍ତୁ ବା ଗର୍ଭସ୍ଥ ଶିଶୁକୁ ମଧ୍ୟ ଭ୍ରୂଣ ହତ୍ୟା କରାଯାଉଛି।
କିଛି ଗୋଟେ କରୁଛନ୍ତି, ସେଇଟା କରାଯାଉଛି।
ଏଇ ସବୁ ମାନସିକତା ରହୁଛି। ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସିବା ଦରକାର। ସେମାନେ ଏହା ମଧ୍ୟ ଭାବିବା ଦରକାର ଯେ ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ପୁଅ ଝିଅ ସମସ୍ତେ ସମାନ। ଆଜିର ଝିଅମାନେ ମଧ୍ୟ ପାଠ ପଢିଲେଣି, ବାହାରକୁ ଗଲେଣି, ଅନ୍ତରୀକ୍ଷକୁ ଗଲେଣି, ବିମାନ ଉଡେଇଲେଣି, ପୁଅଙ୍କ ସହିତ ତାଳ ଦେଇ ମଧ୍ୟ ସବୁ କିଛି କାମ କରିପାରୁଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରେ ଯେଉଁ ଚିନ୍ତାଧାରା ରହିଛି, ଏଇ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ତେବେ ମ୍ୟାଡାମ, ଆଜି ଯେଉଁ ସବୁ ପ୍ରସଙ୍ଗରେ ଆମେ ଆଲୋଚନା କଲେ, ଆପଣ ସେ ସବୁ ପ୍ରସଙ୍ଗକୁ ନେଇ ସୋସାଇଟିକୁ କଣ ମେସେଜ ଦେବା ପାଇଁ ଚାହିଁବେ?
ଏକ୍ଜାକ୍ଟଲି ମୁଁ ଗୋଟେ ପ୍ରଥମ କଥାକୁ ମୁଁ ଛାଡ଼ି ଦେଇଥିଲି, ତାହା ଆପଣଙ୍କୁ ପୁଣି ଆଉଥରେ କହିବି। ମୁଁ ସମାଜକୁ କହିବାକୁ ଚାହେଁ, ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁଭବ କରିବାକୁ ଚାହେଁ ଯେ ସମସ୍ତେ ବୁଝନ୍ତୁ କାହିଁକି ଏଇଭଳି ଘଟଣାଟା
ହଁ
ଆଜ୍ଞା।
କ୍ରମାଗତ ଘଟି ଚାଲିଛି।
ଆଜ୍ଞା।
ବିଶେଷ କରି ଯୋଉ ନାବାଳିକା ଝିଅମାନଙ୍କୁ ଯୌନ ନିର୍ଯାତନା, ସେମାନଙ୍କ ଫଟୋ ଉତ୍ତୋଳନ ଇତ୍ୟାଦି ଇତ୍ୟାଦି କରି ଭାଇରାଲ ହଉଛି, ତାରି ଉପରେ କହିବି ଯେ ଯୋଉମାନେ ବେଶୀ କରି ଆମେ କାହିଁକି ଅନୁଭବ କରୁଛେ, ସଚେତନତା ସୃଷ୍ଟି କରିବାଟା ତ ଖାଲି କଥା ନୁହେଁ। ସରକାରଙ୍କ ତରଫରୁ ଅନେକ ସଚେତନତା ସୃଷ୍ଟି ହେଉଛି, ବେସରକାରୀ ସଂସ୍ଥା, ଆପଣମାନେ ସମସ୍ତେ ଆମେ ଏଥିରେ ଭାଗ ନେଇଛେ। ଗୋଟେ ଜିନିଷ ହଉଛି ଯୋଉ ପାଶ୍ଚାତ୍ୟ ଜଗତର ଆମେ ବେଶୀ ଆଡପ୍ଟ କରିଛେ ବା ଅଶ୍ଳୀଳ ସଙ୍ଗୀତ ଉପରେ ମୁଁ ପ୍ରାୟ ଦେଖିବି ସମସ୍ତଙ୍କ ପାଖରେ ଯୋଉ ସଙ୍ଗୀତ ହଉଛି, ସେମାନଙ୍କର ଅଶ୍ଳୀଳ ସଙ୍ଗୀତ ସେମାନଙ୍କୁ ଉତ୍ତେଜିତ କରୁଛି। ଏଇଟା ଗୋଟେ ବହୁତ ବଡ ଫ୍ୟାକ୍ଟ ବର୍ତ୍ତମାନ ହେଇଛି। ଆମେ ଦେଖିଛୁ ଏଇ କିଛି ଦିନ ତଳରେ ଗୋଟେ ସିଡି ବାହାରିଛି ଯେ ଛୋଟ ଛୋଟ ଛୁଆମାନେ ସେମାନେ ଶୁଣିଲେ ସେମାନଙ୍କର ମନର ଯୋଉ ବ୍ୟଗ୍ରତା ବା ବିବ୍ରତ ସେମାନେ ହେବା କଥା, ଅଟୋମେଟିକ ହେବେ, ଆକର୍ଷିତ ସେମାନେ ହେବେ। ଏ ବୟସର ସେଇ ଯୋଉ ବୟସରେ ପାଦ ଦେଇଛେ, ଏଇ ଯୋଉ ଯୁଗରେ ପ୍ରଗତିର ଯୁଗରେ ଆମେ ପାଦ ଦେଇଛେ, ସେମାନେ ନିଶ୍ଚିନ୍ତ ବେଶୀ ଯୌନାକାଂକ୍ଷୀ ହେଇଯାଉଛନ୍ତି ତାଙ୍କ ଶରୀରର ପ୍ରଭାବ ଉପରେ।
ନିହାତି ରୂପେ ମ୍ୟାଡାମ, ଯେହେତୁ ସମୟ ଯେହେତୁ ଆଜ୍ଞା
ତେଣୁ ବିଶେଷ କରି ଅଶ୍ଳୀଳ ସଙ୍ଗୀତ, ଅଶ୍ଳୀଳ ଛବି ବା ଯୋଉ ମାନେ ବାଜୁଛି, ତାପରେ ଟିକେ ଦୃଷ୍ଟି ଦବାର ଦରକାର ଅଛି।
ନିହାତି ରୂପେ ମ୍ୟାଡାମ, ସେ ସବୁ ଉପରେ ଧ୍ୟାନ ଦେବା ଦରକାର ନିହାତି ରୂପେ।
ସରକାର ଏହା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ କିଛି ନିଅନ୍ତୁ।
ଏବଂ ଯେଉଁ ସବୁ ସୋସାଇଟିରେ ଯେଉଁ ସବୁ କାର୍ଯ୍ୟ ହେଉଛି କିମ୍ବା ନାରୀ ଉପରେ ଯେଉଁ ଅସଦାଚରଣ କିମ୍ବା ଦୁଷ୍କର୍ମ ଅଭିଯୋଗ, ସେଥିପ୍ରତି ମଧ୍ୟ ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ବ୍ୟବସ୍ଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ।